ସମ୍ଭାବ୍ୟ ବାତ୍ୟାକୁ ନେଇ ଦରଦାମ ପରଖିଛି ଯୋଗାଣ ବିଭାଗ। ମାର୍କେଟର ଗୁଇନ୍ଦା ବିଭାଗ। ଆଳୁ, ଅଟା, ତେଲ, ପିଆଜ, ଚୁଡ଼ା, ଗୁଡ଼ ଭଳି ସାମଗ୍ରୀର ମୂଲ୍ୟ ଯାଞ୍ଚ କରିଛି ଯୋଗାଣ ବିଭାଗ। ଭୁବନେଶ୍ୱର ବିଭିନ୍ନ ହାଟରେ ଏନେଇ ଯାଞ୍ଚ ହୋଇଛି। ଭୟଭୀତ ହୋଇ ଆବଶ୍ୟକତାଠାରୁ ଅଧିକ ଆଳୁ, ପିଆଜ ନ କିଣିବାକୁ ପରାମର୍ଶ ଦିଆଯାଇଛି। ବଜାରରେ ପର୍ଯ୍ୟାପ୍ତ ପରିମାଣର ଆଳୁ, ପିଆଜ ମହଜୁଦ ଅଛି ବୋଲି ବିଭାଗ କହିଛି।
ମାର୍କେଟ ଷ୍ଟେବୁଲ୍ ଅଛି ଆଉ ଚୁଡ଼ା ଗୁଡ଼ ପ୍ରାଇସ୍ ବି ସମାନ ଅଛି। ଆଳୁ ଏବେ 26ରୁ 28 ଟଙ୍କା ବିକ୍ରି ହେଉଛି ଆଉ ପିଆଜ 25ରୁ 30 ଟଙ୍କା ଭିତରେ ବିକ୍ରି ହେଉଛି। ଆଉ ମାର୍କେଟରେ ବି ସଫିସିଏଣ୍ଟ ଷ୍ଟକ୍ ଅଛି।
ବର୍ତ୍ତମାନ ତ ରେଟ୍ ଆଳୁ ପିଆଜ ବର୍ତ୍ତମାନ ଷ୍ଟେବୁଲ୍ ଅଛି ରେଟ୍ଟା, କିଛି ପ୍ରୋବ୍ଲେମ୍ ନାହିଁ। ଆମର ବାତ୍ୟା ପାଇଁ କିଛି ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ। ଆମର ଚୁଡ଼ା ଗୁଡ଼ ସବୁ ବର୍ତ୍ତମାନ ମହଜୁଦ ଅଛି, କିଛି ଅସୁବିଧା ନାହିଁ। ଆମେ ଯାହା ତାଙ୍କୁ ବିଲ୍ ଯାହା ମାଗିଥିଲୁ, ତାଙ୍କର ଯାହା ପ୍ରଫିଟ୍ କମ୍ ପ୍ରଫିଟ୍ ଦେଇକି ଆମେ ସବୁ କଣ୍ଟ୍ରୋଲ କରୁଛୁ ସବୁ।